ନମସ୍କାର ବନ୍ଧୁଗଣ, ନୂଆ ଏକ ଭିଡ଼ିଓକୁ ବହୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିଷୟ, କେମିତି ଏକ ବେଶ୍ୟା ପଣ୍ଡିତଙ୍କର ଗୁରୁ ହେଲେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ବେଶ୍ୟା ଜୀବନରେ ତ ବହୁ ପାପକର୍ମ କରିଥାଏ, ସେ ଏପରି ପାପକର୍ମ କରି ମଧ୍ୟ କିପରି ଜ୍ଞାନୀ ପଣ୍ଡିତଙ୍କର ଗୁରୁ ହୋଇପାରିଲେ? ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଏକ ପଣ୍ଡିତ କାଶୀରେ ଶାସ୍ତ୍ର ଅଧ୍ୟୟନ କରି ନିଜ ଗ୍ରାମକୁ ଫେରିଲେ। ପୁରା ଗ୍ରାମରେ ଏହି କଥା ବ୍ୟାପିଗଲା କି ପଣ୍ଡିତ ଜଣଙ୍କ କାଶୀରେ ଶାସ୍ତ୍ର ଅଧ୍ୟୟନ କରି ଆସିଛନ୍ତି, ତା ସହ ଧର୍ମ ସହ ଜଡ଼ିତ ଯେକୌଣସି ପ୍ରଶ୍ନର ସମାଧାନ କରିପାରୁଛନ୍ତି। ଯାହାଫଳରେ ଏକ କୃଷକ ପଣ୍ଡିତଙ୍କ ପାଖକୁ ଆସିଲେ। କୃଷକ ପଚାରିଲା, ହେ ପଣ୍ଡିତ ମହାଶୟ, ଆପଣ ମୋତେ କୁହନ୍ତୁ କି ପାପର ଗୁରୁ କିଏ? ଏହି ପ୍ରଶ୍ନ ଶୁଣି ପଣ୍ଡିତ ଜଣକ ଭାବିବାକୁ ଲାଗିଲେ, ମୁଁ ତ ଧର୍ମ ଓ ଆଧ୍ୟାତ୍ମିକର ଗୁରୁ ଥିବା ଶୁଣିଛି, କିନ୍ତୁ ପାପର ମଧ୍ୟ ଗୁରୁ ରହିଥାଏ, ଏହି କଥା ପଣ୍ଡିତଙ୍କ ଜ୍ଞାନ ବାହାରେ ଥିଲା। ପଣ୍ଡିତ ଜଣକ ଭାବିଲେ କି ତାଙ୍କର ଅଧ୍ୟୟନ ଅଧା ରହିଯାଇଛି। ସେ ପୁଣି କାଶୀକୁ ଫେରିଗଲେ। ପଣ୍ଡିତ ଜଣକ ଅନେକ ଗୁରୁଙ୍କୁ ସାକ୍ଷାତ କରିଲେ, କିନ୍ତୁ ତାଙ୍କୁ କୃଷକର ପ୍ରଶ୍ନ ଉତ୍ତର ମିଳିଲା ନାହିଁ। ଗୋଟିଏ ଦିନ ପଣ୍ଡିତଙ୍କର ସାକ୍ଷାତ ଏକ ବେଶ୍ୟା ସହ ହେଲା। ବେଶ୍ୟା ଜଣକ ପଣ୍ଡିତଙ୍କୁ ବ୍ୟସ୍ତ ବିବ୍ରତ ଥିବାର କାରଣ ପଚାରିଲେ। ତେବେ ପଣ୍ଡିତ ଜଣକ ନିଜର ସମସ୍ୟା କହିଲେ। ବେଶ୍ୟା ଜଣକ କହିଲା, ହେ ପଣ୍ଡିତ ମହାଶୟ, ଏହାର ଉତ୍ତର ତ ବହୁତ ସରଳ, କିନ୍ତୁ ଏହା ପାଇଁ ଆପଣଙ୍କୁ କିଛି ଦିନ ମୋ ଘରେ ରହିବାକୁ ପଡ଼ିବ। ପଣ୍ଡିତ ଜଣକ ବହୁ ଭାବି ବିଚାରି କିଛି ସର୍ତ୍ତ ମାଧ୍ୟମରେ ବେଶ୍ୟାର ଘରେ ରହିବା ପାଇଁ ପ୍ରସ୍ତୁତ ହୋଇଗଲେ। ପଣ୍ଡିତ ଜଣକ କାହାରି ହାତରୁ ତିଆରି ଖାଦ୍ୟ ଖାଉନଥିଲେ। ଏହା ସହ ବହୁ ନିୟମର ପାଳନ କରି ବେଶ୍ୟାର ଘରେ ରହିବାକୁ ଲାଗିଲେ। ପଣ୍ଡିତ ଜଣକ ନିଜ ହାତରେ ରୋଷେଇ କରି ଖାଇ କିଛି ଦିନ ଆରାମରେ ବିତିଗଲା, କିନ୍ତୁ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ମିଳିପାରି ନଥିଲା। ପଣ୍ଡିତ ଜଣକ ଉତ୍ତର ଅପେକ୍ଷାରେ ରହିଲେ। ଗୋଟେ ଦିନ ବେଶ୍ୟା କହିଲା, ହେ ପଣ୍ଡିତ ମହାଶୟ, ଆପଣଙ୍କୁ ରୋଷେଇ କରିବାରେ ବଡ଼ ଅସୁବିଧା ହେଉଥିବ। ଆପଣ ଯଦି କହିବେ, ମୁଁ ଭଲ ଭାବରେ ଗାଧୋଇ ପରିଚ୍ଛନ୍ନ ହୋଇ ଆପଣଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରିଦେବି। ପଣ୍ଡିତଙ୍କୁ ରାଜି କରିବା ପାଇଁ ବେଶ୍ୟା ଜଣକ ଏକ ଲାଳସା ଦେଲେ, ଯଦି ଆପଣ ମୋତେ ଏହି ସେବା କରିବାର ମୌକା ଦିଅନ୍ତି, ତେବେ ମୁଁ ଦକ୍ଷିଣା ରୂପରେ ପ୍ରତିଦିନ 5ଟି ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେବି। ସ୍ୱର୍ଣ୍ଣ ମୁଦ୍ରାର ନାମ ଶୁଣିକରି ପଣ୍ଡିତ ଜଣକୁ ଲୋଭ ଆସିଗଲା। ପଣ୍ଡିତ ଜଣକ କହିଲେ, ଯେପରି ତୁମରି ଇଚ୍ଛା, କିନ୍ତୁ ବିଶେଷ ରୂପେ ଏହା ଧ୍ୟାନ ରଖିବ କି ମୁଁ ରହୁଥିବା କକ୍ଷରେ ତୁମକୁ ଯିବା ଆସିବାରେ କିଏ ଯେମିତି ନ ଦେଖେ। ପରଦିନ ବେଶ୍ୟା ଜଣକ ଗାଧୋଇ ପରିଚ୍ଛନ୍ନ ହୋଇ ଭିନ୍ନ ଭିନ୍ନ ରକମର ଖାଦ୍ୟ ବନାଇ ପଣ୍ଡିତ ଜଣଙ୍କୁ ଖାଇବାକୁ ଦେଲେ। ଯେପରି ପଣ୍ଡିତ ଜଣକ ଖାଦ୍ୟ ଖାଇବା ପାଇଁ ହାତ ବଢ଼େଇଛନ୍ତି, ତେବେ ବେଶ୍ୟା ଜଣକ ଖାଦ୍ୟ ଥାଳିଟିକୁ ନିଜ ଆଡ଼କୁ ଟାଣି ଆଣିଲେ। ଏହା ଦେଖି ପଣ୍ଡିତ ଜଣକ ବହୁତ କ୍ରୋଧିତ ହୋଇ କହିଲେ, ଏହା କେଉଁଭଳି ମଜା କରୁଛନ୍ତି? ବେଶ୍ୟା ଜଣକ କହିଲା, ଏହା କୌଣସି ଥଟ୍ଟା ପରିହାସ ନୁହେଁ ପଣ୍ଡିତ ମହାଶୟ, ଏହା ତ ଆପଣଙ୍କ ପ୍ରଶ୍ନର ଉତ୍ତର। ଏଠାକୁ ଆସିବା ପୂର୍ବରୁ ଆପଣ ଭୋଜନ ତ ଦୂର, କାହାରି ହାତରୁ ପାଣି ମଧ୍ୟ ପିଉନଥିଲେ, କିନ୍ତୁ ସ୍ୱର୍ଣ୍ଣମୁଦ୍ରାର ଲୋଭରେ ଆପଣ ମୋରି ହାତରୁ ରନ୍ଧା ଖାଦ୍ୟ ଖାଇବା ପାଇଁ ରାଜି ହୋଇଗଲେ। ଏହି କାରଣରୁ ଲାଳସା ବା ଲୋଭ ହିଁ ପାପର ଗୁରୁ ଅଟେ। ପଣ୍ଡିତ ଜଣକ ନିଜ ଭୁଲ ଜାଣିବାକୁ ପାଇଲେ ଓ ବେଶ୍ୟା ଜଣଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କରିଲେ। ତା ସହ ସେ ଖୋଜୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିଲେ। ବନ୍ଧୁଗଣ, ଲାଳସା ବା ଲୋଭ ଏପରି ଏକ ଅବଗୁଣ ଯାହାକୁ ଆପଣଙ୍କ ଚିନ୍ତା ଶକ୍ତିକୁ ନଷ୍ଟ କରିଦେଇଥାଏ। ଆପଣ ଏହା ବୁଝିପାରନ୍ତି ନାହିଁ କି ଆପଣ ଠିକ୍ ରାସ୍ତାରେ ଚାଲୁ ଚାଲୁ କେବେ ଭୁଲ ରାସ୍ତାକୁ ପଳାଇ ଯାଆନ୍ତି। ଏହି କାରଣରୁ ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି, ଅତି ଲୋଭ ମୃତ୍ୟୁର କାରଣ। ଏହାଠାରୁ ସର୍ବଦା ଦୂରେଇ ରହିବା ଭଲ। ବନ୍ଧୁଗଣ, ଯଦି କାହାଣୀଟି ଭଲ ଲାଗୁଛି, ଅନ୍ୟଙ୍କୁ ସେୟାର କରନ୍ତୁ। ଏହିଭଳି କାହାଣୀ ବା ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।